Hello everyone, +2 second year ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଗୋଟେ ଚିଠି ଦେଖିବା, ଯେଉଁ ଚିଠିରେ କି ମୋଟ ଉପରେ ଲେଖାଯାଇଛି ଆମେ ସମସ୍ତଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ କମ୍ପ୍ୟୁଟରରେ ଅପଲୋଡ଼ କରିବା ପାଇଁ। ଓକେ, ତ ଚିଠି ଦେଖୁଥିବେ, ଏ ଚିଠି ଆମର ଆସିଛି Council of Higher Secondary Education ଓଡ଼ିଶାରୁ। ଆଉ ଏ ଚିଠିକୁ ପଠାଇଛନ୍ତି ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ମାନେ ଯିଏ ଆମର +2 ପରୀକ୍ଷାକୁ କଣ୍ଟ୍ରୋଲ କରନ୍ତି ସିଏ ପଠାଇଛନ୍ତି। ଚିଠି କାହା ପାଖକୁ ପଠାଇଛନ୍ତି ନା ଟୁ the principals, ଆମ ଓଡ଼ିଶାର ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ, ଯାହାକୁ କି ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟ ବୋଲି କହୁ, ତାଙ୍କ ପାଖକୁ ପଠାଇଛନ୍ତି। ତ ଚିଠି କାହିଁକି ପଠାଇଛନ୍ତି? ଚିଠିରେ ଲେଖାଯାଇଛି, uploading the marks of internal assessment, project evaluation and practical examination through SAMS portal for the annual higher secondary examination 2025. ଆମର ଆନୁଆଲ୍ ଏକ୍ଜାମିନେସନ୍ ଯେଉଁଟା 2025 ମସିହା ପାଇଁ ବର୍ତ୍ତମାନ କିଛି ଚାଲିଛି, ଆଗକୁ ମଧ୍ୟ ଥିଓରି ପରୀକ୍ଷା ହେବ, ତ ତାର ଇଣ୍ଟରନାଲ ଆସେସମେଣ୍ଟ ଆଉ ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ ମାର୍କ ସବୁ ଆମର ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ବୋଲିକି ଲେଖା ହେଇଛି। ଓକେ, ତା ସହିତ ସେ ପୁଣି କ୍ଲିଅର ଭାବରେ ଏଠି ଲେଖିକି ଦେଇଛନ୍ତି, I am to inform you that. ଏଠି ଆଇ ମାନେ କିଏ? ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍। You ମାନେ କିଏ? ପ୍ରିନ୍ସିପାଲ ମାନଙ୍କ ପାଖକୁ ୟୁ ବୋଲିକି ଲେଖିଛନ୍ତି। I am to inform you that the internal assessment, project evaluation are completed 13th December 2024. ତାମାନେ ସେ ଲେଖିଛନ୍ତି ଆମର ଇଣ୍ଟରନାଲ ଆଉ ପ୍ରୋଜେକ୍ଟ ଇଭାଲୁଏସନ୍ ସବୁ ଡିସେମ୍ବର 30 ସୁଦ୍ଧା କମ୍ପ୍ଲିଟ୍ ହେଇସାରିଲାଣି and practical examination are going to be completed by 12th January 2025. ସେ କହୁଛନ୍ତି ଯେ ଆମର ପ୍ରୋଜେକ୍ଟ ଆଉ ଇଣ୍ଟରନାଲ ଏକ୍ଜାମିନେସନ୍ 30 ଡିସେମ୍ବର ସୁଦ୍ଧା ସରିସାରିଲାଣି, ଆଉ ଆମର ପ୍ରାକ୍ଟିକାଲ ଏକ୍ଜାମିନେସନ୍ଟା ଯେଉଁଟାକି ଜାନୁଆରୀ 12 ତାରିଖ ସୁଦ୍ଧା ସରିଯିବ। ସେଇଥିପାଇଁ ସେ କହୁଛନ୍ତି, in view of the above, ମାନେ ୟାକୁ ଆଖି ଆଗରେ ରଖିକି, link will be provided from 10 January 2025ରୁ 25 January 2025 through SAMS portal for uploading of marks. ତ ସେ କ'ଣ କରିବେ ନା ଗୋଟେ ଲିଙ୍କ ପଠାଇବେ, ଯେଉଁ ଲିଙ୍କରେ କି 10 ତାରିଖରୁ 25 ତାରିଖ ଭିତରେ ସବୁ କଲେଜ ନିଜ ନିଜ ପିଲାଙ୍କର ମାର୍କ ଗୁଡ଼ାକ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବେ। ଓକେ, ତେବେ ଏଇଠି କିଛି ପିଲା ନିହାତି ଭାବରେ ମୋତେ ପଚାରି ପାରିବେ ଯେ ଆମେ ଦେଖିପାରିବୁ କି ନାଇଁ? ଆମେ ଏବେ ଦେଖିପାରିବାନି, କାହିଁକି ନା ଇଏ ହେଉଛି ସିକ୍ରେଟ୍। ଯେହେତୁ ଏ ବର୍ଷ ଆମର ଇଣ୍ଟରନାଲ ପରୀକ୍ଷା ଏଇଟା ଆମର ବୋର୍ଡ଼ ପରୀକ୍ଷାର ଗୋଟେ ଅଂଶ ହେଇଗଲା, ସେଇଥିପାଇଁ ଏ ମାର୍କ ଆମକୁ ଦେଖିବା ପାଇଁ ଦିଆଯିବନି। ତାପରେ ରହିଲା, you are therefore requested to upload internal assessment, project evaluation and practical examination marks during the time frame. ତେଣୁ ସେ କହୁଛନ୍ତି ଏଇ ଯେଉଁ ସମୟ ଦିଆହେଲା, ମାନେ 10 ତାରିଖରୁ ଆରମ୍ଭ କରିକି 25 ତାରିଖ ଜାନୁଆରୀ, 15 ଦିନ ସମୟ ଦିଆହେଇଛି। ଏଇ 15 ଦିନ ଭିତରେ ତୁମେ ଉପରୋକ୍ତ ସବୁ ଯେଉଁ ମାର୍କ ଲେଖା ହେଇଛି, ମାନେ ଇଣ୍ଟରନାଲ ଆସେସମେଣ୍ଟ, ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲର ମାର୍କ ସବୁ ଅପଲୋଡ଼ କରିଦେବା ପାଇଁ ସେ ଅନୁରୋଧ କରିଛନ୍ତି ପ୍ରିନ୍ସିପାଲମାନଙ୍କ ପାଖକୁ। ତା ସହିତ ସେ ଏଠି ଗୋଟେ ସ୍ପେଶାଲ ନୋଟିସ୍ ଦେଇଛନ୍ତି। କ'ଣ ଦେଇଛନ୍ତି ନା all the marks of a particular student, ଯେଉଁଟାକି ଇଣ୍ଟରନାଲ ଆସେସମେଣ୍ଟ ହଉ, ନହେଲେ ପ୍ରୋଜେକ୍ଟ ଇଭାଲୁଏସନ୍ ହଉ, ନହେଲେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହଉ, should be uploaded at the same time to avoid error. ତାମାନେ ଗୋଟେ ପିଲାର କୌଣସି ପ୍ରକାର ଭୁଲ ଭଟକା ନ ରହିବା ପାଇଁ ବୋଲିକି ବା ତା ମାର୍କ ସେ ନିଜେ ଠିକ୍ ଭାବରେ ପାଇବା ପାଇଁ ବୋଲିକି ଗୋଟେ ପିଲାର ତିନିଟା ଯାକ internal mark, project mark, practical mark ସବୁ ଗୋଟେ ଥରରେ ଅପଲୋଡ଼ କରିବେ, ଅଲଗା ଅଲଗା କରିକି ଅପଲୋଡ଼ କରିବେନି। ସେ ପିଲା ଯେତେଟା ସବଜେକ୍ଟରେ ଇଣ୍ଟରନାଲ ମାର୍କ ଦେଇଛି, ଯେତେଟା ମାର୍କ ଇଣ୍ଟରନାଲ ପରୀକ୍ଷା ଦେଇଛି, ଯେତେଟା ସବଜେକ୍ଟରେ ସେ ପ୍ରୋଜେକ୍ଟ ପରୀକ୍ଷା ଦେଇଛି ଆଉ ଯେତେଟା ସବଜେକ୍ଟରେ ସେ ପ୍ରାକ୍ଟିକାଲ ପରୀକ୍ଷା ଦେଇଛି, ସବୁ ଏକାଥରକରେ ତା ମାର୍କ ଗୁଡ଼ାକ ଗୋଟେ ଜାଗାରେ ଗୋଟେ ଥରରେ ଲୋଡ଼ କରିକି ରଖାହେବ ବୋଲିକି ସୂଚନା ଦେଇଛନ୍ତି। ତ ଏଥିରୁ ଆମେ ସ୍ପଷ୍ଟ ହେଇଗଲେ ଯେ ଆମର ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ମାର୍କ, ତା ସହିତ ପ୍ରୋଜେକ୍ଟ ୱାର୍କ ଯେଉଁମାନଙ୍କର ଅଛି, ସେ ସବୁ ମାର୍କ ବର୍ତ୍ତମାନ ସାମ୍ସର ପୋର୍ଟାଲରେ ଅପଲୋଡ଼ ହେବ, ଆଉ ଯେଉଁଟାକି ଆମେ ଦେଖିପାରିବାନି, ଆମେ ସେତେବେଳେ ଜାଣିବା ଯେତେବେଳେ ଆମର ରେଜଲ୍ଟ ବାହାରିବ। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।